ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଫିର୍ ଗୋଟେ ମୋ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଇଁ ଅଣ୍ଡା ରୋଷେଇ କରମି, ମୋ ଷ୍ଟାଇଲରେ ମୁଇଁ ରୋଷେଇ କରମି ଆଜି। ଚାଲୁନ୍ ଦେଖମା ଫୁଲ୍ ରେସିପି। ଏଇଟା ତ ମସଲା ସାମଗ୍ରୀ ନେଇକରି ଏଇଟା ମୁଇଁ ଅଣ୍ଡାକେ ଆଉ ଆଲୁକେ ସିଝେଇକି ରେଡ଼ି କରିଦେଇଛେଁ। ତ ଏଇଟାକେ ଆମେ ତେଲ୍ ଥି ଟିକେ ଭାଜିଦେମା। ତେଲ୍ ଥି ଭାଜିକିରି କାଢ଼ିଦେମା। ତାପରେ ଆମେ ପିଆଜକେ ଦେମା, ପିଆଜ ଭାଜିଦେମା। ପିଆଜ ଭାଜି ହେଇଗଲା ପରେ ଆମେ ଦେଇଦେମା ଆମର ମସଲାକେ। ମସଲାକେ ବି ଟିକେ ଭାଜିଦେମା। ମସଲାରେ ମୁଇଁ ଜିରା, ମିର୍ଚା, ଅଦା, ଲେସୁନ୍ ମିକ୍ସ କରିଛେଁ। ଆଉ ଟିକେ ଭାଜିକିରି ଆମେ ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଆଉ କଲର୍ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେମା। ଭଲସେ ଆମେ ଘାଣ୍ଟିଦେମା। ଆଉ ପାତଲଘଣ୍ଟାକେ ଦେଇଦେମା। ଭଲସେ ଆମେ ଘାଣ୍ଟିଦେମା, ଭାଜିଦେମା। ପାତଲଘଣ୍ଟା ଯେନ୍ତା ବିଲିଯିବା, ସବୁ ମସଲା ଭାଜି ହେଇଯିବା, ଆମେ ପାଏନ୍ ଟିକେ ଦେଇଦେମା। ପାଏନ୍ ଟିକେ ଦେଇକରି ଆମେ ଯେନ୍ତା ଫୁଟିଯିବା କି ଆମର୍ ସିଝାଲା ଅଣ୍ଡାକେ ଦେଇଦେମା, ଯେନ୍ ସିଝେଇକରି ଭାଜିକରି ରଖିଥିଲା ଯେ ହେଟା ଦେଇକରି ଆମେ 5 ମିନିଟ୍ ଛାଡ଼ିଦେମା। ଫୁଟିଯିବା ଯେନ୍ତା ଖଲ ଖଲ ଡବ୍ ଡବ୍, ଘାଣ୍ଟିଦେମା ଭଲସେ। ତ ଆପଣମାନକେ ଅଣ୍ଡା ତରକାରୀ ଭଲ୍ ଲାଗ୍ସି କି ନି? କାହା କାହାକେ ଭଲ୍ ଲାଗ୍ସି? ଅଣ୍ଡାର ଭାଜଲାଟା ଭଲ୍ ଲାଗ୍ସି କି ତରକାରୀ ଭଲ୍ ଲାଗ୍ସି କି ଚକେଲ୍ ଭଲ୍ ଲାଗ୍ସି, ଜରୁର କମେଣ୍ଟରେ କହିବେ। ଆମର୍ ଘରର୍ ତ ନିନି ବାବୁ ଦୁଇଟା ଖେସନ୍ ଅଣ୍ଡା, ତାକର୍ ଫେଭରାଇଟ୍ ଏ। ଯେନ୍ତା କରି ରାନ୍ଧଲେ ବି ଖେଇଦେସନ୍। ତ ଫାଇନାଲି ହେଇଗଲା ଆମର୍ ଅଣ୍ଡା ତରକାରୀ ରେଡ଼ି। ଇହାଦେ ଅସଲ୍ ଜିନିଷ୍ ଟିକେ ଦେଇଦେମା, ଯେନ୍ଟାକି ରହିଛି ଆମର୍ ଧନିଆ ପତର୍। ଧନିଆ ପତର୍ ଦେଇଦେଲେ ଯେନ୍ ତରକାରୀ ହେଲେ ବି ତାର୍ ଟେଷ୍ଟ ଦୁଇ ଗୁଣା ବଢ଼ିଯାଏସି। ତ ଦେଇକରି ଆମେ ଭଲସେ ଟିକେ ଘାଣ୍ଟିଦେମା। ରେଡ଼ି ତ ହେଇଗଲାନ। ତ ଆପଣମାନେ ଥରେ ଜରୁର ଟ୍ରାଏ କରି କରି ଖେଇ ଦେଖିବେ, କେନ୍ତା ଟେଷ୍ଟ ଲାଗ୍ସି ଯେ ଜାନବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ତ ହେଇଗଲା ଆମର୍ ଅଣ୍ଡା ତରକାରୀ ରେଡ଼ି। ରହିଲି, ରାଧେ ରାଧେ।